କଳିଙ୍ଗ ସମାଚାର।
ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ କୋଇଡା ବ୍ଲକ ଅଞ୍ଚଳରେ କରୋନା ମହାମାରୀର ପ୍ରକୋପରେ ଭୋକ ଉପାସରେ କାଳ କାଟିବା ସହ ଇହଲୀଳା ସମ୍ବରଣ କରୁଥିବା ବେଳେ ଆଉ କେତେକ ଅନ୍ୟର ଆଶ୍ରୟରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଭୋକର ଅନ୍ୟ ନାମ କୋଇଡା ଖଣି ମାଫିଆଙ୍କ କବ୍ଜାରେ ରହି ସ୍ଥାନୀୟ ସରକାରୀ ଅଧିକାରୀମାନେ ବିଳାସପୂର୍ଣ୍ଣ ଗାଡ଼ି ଧରି ବୁଲୁଛନ୍ତି। ହେଲେ ଏ ନିରୀହ ନିଷ୍ପାପ ମଣିଷ ଗୁଡ଼ା ବର୍ଷ ବର୍ଷ ଧରି କାନ୍ଦି କାନ୍ଦି ଦିନ କାଟୁଛନ୍ତି। କିଏ ଜାଣୁଛି ନା କିଏ ବୁଝୁଛି? ରାଜ୍ୟର ଖଣି ରାଜଧାନୀ କୋଇଡାର ଭୋକର ଭୂଗୋଳ ଆଜି ଦେଶ ତମାମ ଚର୍ଚ୍ଚା ହେଉଛି। ଖଣି ତଳେ ଥାଇ ଭୋକରେ କିଏ ଅଇଁଠା ପତ୍ର ଚାଟୁଛି ତ କିଏ ଦୃଷ୍ଟିବାଧିତ ହୋଇ ବି ସରକାରୀ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ି ପେଟରେ ଓଦା କନା ଦେଇ ଅନାହାରରେ ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛି। ଆଉ ଏମାନେ ନା ଆଜି ଯାଏଁ ନିଜର ପରିଚୟ ପାଇପାରିଲେ ନା ନିଜର ହକ୍। ପୋକ ମାଛି ପରି କେବଳ ବଞ୍ଚିବା କଥା। ଦୁଃଖ ଏତିକି ଯେ ଗୋଟିଏ ଗଣତାନ୍ତ୍ରିକ ସରକାରୀ ବ୍ୟବସ୍ଥା ଥିବା ରାଜ୍ୟରେ ଏସବୁ ତାରତମ୍ୟ ସହ ବୈମାତୃକ ମନୋଭାବ କ'ଣ ପାଇଁ? ଏମାନେ କ'ଣ ରାଜଧାନୀର କୁକୁରଠାରୁ ବି ହୀନ? ଏମାନଙ୍କ ଚାଉଳ, ଏମାନଙ୍କ ଭତ୍ତା ଟଙ୍କା କିଏ ଖାଉଛି? ଏମାନଙ୍କ ପକ୍କା ଘର କିଏ ନେଉଛି? କୋଇଡ଼ାରେ ମାଳ ମାଳ ଯୋଜନା, ହେଲେ ଗରିବ ପରିବାର ପାଖକୁ ସବୁ ଅପହଞ୍ଚ। ସରକାରୀ କଳ ଦ୍ୱାରା ସମସ୍ତ କାର୍ଯ୍ୟ ହେଉଛି, ହେଲେ ସବୁ ରହିଯାଉଛି କଲମ କାଗଜରେ ଲେଖା ହୋଇ ଫାଇଲ ଭିତରେ। ଖଣିବାଲାଙ୍କ ସହ ମିଶି ରାଧେ ରାଧେ ହୋଇଗଲେ ସବୁ କାମରେ ପରିସମାପ୍ତି ଘଟେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ଏଠି ବାଟମାରଣା। ତେବେ ଏଠି କାହା ପାଇଁ ସବୁ ଲାଗୁ କରୁଛନ୍ତି ସରକାର? ଆଉ କୁଆଡ଼େ ଗଲେ ଆମ ପାଞ୍ଚଟି ପ୍ରଶାସନ? ସେମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନି ସମୀକ୍ଷା କଲେ ସିନା, ହେଲେ ସବୁ ପ୍ରହସନ ମାତ୍ର। ସତରେ କ'ଣ ଆମ ସୁନାର କୋଇଡ଼ାର ବିକାଶ ହୋଇପାରିବ ନାହିଁ? ତେବେ କୋଇଡ଼ାରେ ଗରିବ ଲୋକଙ୍କର ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି।
ସାର୍, ଆପଣ ପରିଚୟଟା?
ମୋ ନାଁ ଚିନ୍ତାମଣି ସାହୁ। ମୁଁ ଆଗେ ଚା ଦୋକାନ କରି ଚଳୁଥିଲି। ବର୍ତ୍ତମାନ ଆଉ ଚା ଦୋକାନ ତ ସରକାର ବନ୍ଦ କରିଦେଲେ। ଲୋକମାନଙ୍କୁ ଟୋପେ ପାଣି ବି ପାଉନାହାନ୍ତି। ଆଉ ଏଠି କେଉଁଠି କାହିଁ ବ୍ଲକ ଭିତରେ ମୁଁ କାହିଁ କେଉଁଠି ଦେଖୁନି ଗୋଟେ ଜଳ ଯେଉଁ ଦିଆ ହୁଏ, ସେଠି ତ କାହିଁ କିଛି କେଉଁଠି ଦେଖିପାରୁନି। ଗୋଟେ ମାଠିଆ ଥୁଆ ହେବାର ଦେଖୁନାହିଁ କି କିଛି କେଉଁଠି ଦେଖୁନି। ଏ ବ୍ଲକ ସାରା କାହିଁ କେଉଁଠି ଦେଖୁନି। ଲୋକମାନେ ଭାରି ହଇରାଣ ହେଉଛନ୍ତି। ଏ ଗାଡ଼ିବାଲା ପାଖରୁ ଆରମ୍ଭ କରି, ଗାଡ଼ିବାଲା ତ ଗାଡ଼ି ତ ବନ୍ଦ ହେଲାନି, ଗାଡ଼ିବାଲା ଆସି ଚା ପାଇଁ କି ପାଣି ପାଇଁ ଭାରି ଡଳ ବିକଳ ହେଉଛନ୍ତି। କୌଣସି ଜାଗାରେ ଯଦି ମାଠିଆ ରଖିକିରି ପାଣି ଫାଣି ଦିଆ ହୁଅନ୍ତା, ମାନେ ଲୋକମାନେ କିଛି ନା କିଛି ସୁବିଧା ଅନୁଭବ କରନ୍ତେ। ସେସବୁ କିଛି ନାହିଁ। ସରକାରଙ୍କୁ ଏଇଆ ମୁଁ ଜଣାଉଛି ଟିକେ ଏଇ ସୁବିଧାଟା କଲେ ଲୋକମାନେ କିମ୍ବା ଗାଡ଼ିବାଲା କିମ୍ବା ପବ୍ଲିକ ପାଣି ଟୋପେ ପାଇବେ। ପାଣିର ଯେଉଁ ଖରା ହେଉଛି, ଏ ଖରାରେ ଲୋକମାନେ ଭାରି ହଇରାଣ ହେଉଛନ୍ତି। ଚା ଦୋକାନ ଥିଲା, ଲୋକେ ପାଣି ଟୋପେ ଦେଉଥିଲେ, ଚା ଟିକେ ଦେଉଥିଲେ, ପାଣି ଟୋପେ ଦେଉଥିଲେ। ସେ ଦୋକାନ ତ ବନ୍ଦ, ସରକାର ତ ବନ୍ଦ କରିଦେଲେ।
ଏଠି ଯୋଉ ବର୍ତ୍ତମାନ ଯୋଉ ଆମର ଯୋଉ ଲୋକାଲ ସରପଞ୍ଚ ଅଛନ୍ତି, ସେଠି ସବୁ ସରପଞ୍ଚ ମାନେ ସବୁ ପାଣିର ବନ୍ଦୋବସ୍ତ କରିବା କଥା, ପିଇବା ଜାଣି ଯୋଉ ଜଳଛତ୍ର ଆମେ କହୁଛେ।
ହଁ।
ଆଉ ସେଇଟା କ'ଣ?
କାହିଁ ଜଳଛତ୍ର ତ କାହିଁ ମୁଁ ସବୁ ବର୍ଷ ହୁଏ। ଗତ ବର୍ଷ କାଶା ସରପଞ୍ଚ ସେଠି କରିଥିଲେ, ଏ ବର୍ଷ କାହିଁ ମୁଁ ଦେଖିପାରୁନି କି କୋଇଡ଼ା ସରପଞ୍ଚ କାହିଁ କେହି ଦେଖିପାରୁନି କେଉଁଠି ଜଳଛତ୍ର, ବସ୍ ଷ୍ଟାଣ୍ଡ କି ଏଇଠି ଆମରି ଦୋକାନ ପାଖରେ ବି ଦିଆ ହୁଏ, କାହିଁ କେଉଁଠି କିଛି ଦିଆ ହେଉନି। କାହିଁ ମୋର କାହିଁ ନଜର ପଡ଼ୁନି ଆଉ।
ଆଜ୍ଞା, ଧନ୍ୟବାଦ ସାର୍।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।